ବାହାନଗା ପରେ ବିଜୟନଗରମରେ ଘଟିଛି ଦୁର୍ଘଟଣା। ଦୁଇଟି ଯାକ ଦୁର୍ଘଟଣାରେ ସିଗ୍ନାଲ ତ୍ରୁଟି ମୁଖ୍ୟ କାରଣ ପାଲଟିଛି ବୋଲି ଉଭୟ ରେଲୱେ ଓ ବିଜୟନଗରମ ପ୍ରଶାସନ ପ୍ରାଥମିକ ରିପୋର୍ଟ ଅନୁସାରେ କହିଛି। କଂଗ୍ରେସ କହିଛି, ବାହାନଗା ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। କିନ୍ତୁ ଦୁର୍ଘଟଣାର 4 ମାସ ପରେ ସମାନ ପ୍ରକାର ଦୁର୍ଘଟଣା ଘଟିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏସ୍ଓପି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରେଲୱେ ପ୍ରଶାସନ ମନ୍ତ୍ରୀଙ୍କ କଥାକୁ ବୋଧହୁଏ ମାନୁନାହାନ୍ତି, ତେଣୁ ଏଭଳି ଏକ ଦୁର୍ଘଟଣା ପୁଣି ଥରେ ଘଟିଛି। ପୂର୍ବ ତୁଳନାରେ ରେଲୱେରେ ଦୁର୍ଘଟଣା ବଢ଼ିଛି। ଲୋକେ ଏବେ ଟ୍ରେନ୍ରେ ଯିବାକୁ ଡରିଲେଣି। ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ରେଳ ଦୁର୍ଘଟଣା ପାଇଁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କୁ ଦାୟୀ କରିହେବନି। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା।
ଗତ କିଛି ବର୍ଷ ଭିତରେ ପ୍ରାୟ 900 ଲୋକ ମଲେଣି ଏଇ ଦୁର୍ଘଟଣାରେ, ମେଜର ଦୁର୍ଘଟଣାରେ। ଏବଂ ସବୁ ଦୁର୍ଘଟଣାରେ ତିନିଟା ଟ୍ରେନ୍ ଲକ୍ଷ୍ୟ କରିବେ, ଦୁଇଟା ଟ୍ରେନ୍ ଆଗରୁ ଫିସ୍ ପ୍ଲେଟ୍ ଉଠି ଯାଉଥିଲା, ଆଗରୁ ହାତୀରେ ହାତୀ ସାଙ୍ଗରେ ଧକ୍କା ହେଇଯାଉଥିଲା, ଆଗରୁ ଗୋଟେ କୋଉଠି କ'ଣ ଗୋଟେ ଟ୍ରେନ୍ର ହେଇନାହିଁ, ମରାମତି ହେଇନାହିଁ ବୋଲିକିରି ଗୋଟେ ମାଇନର ଆକ୍ସିଡେଣ୍ଟ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି ନା ତିନିଟା ଟ୍ରେନ୍ ଏକା ବେଳେକେ ଆକ୍ସିଡେଣ୍ଟରେ ପଡୁଛି, ପଛରୁ ବାଡ଼ଉଛି, ଆଗରୁ ବାଡ଼ଉଛି, ଏଇ ଅବସ୍ଥା ପଡ଼ିଛି। ଏହାର ଅର୍ଥ ହେଉଛି ପୁରାପୁରି ପ୍ରଶାସନିକ ଅପାରଗତା। ମୁଁ ଆଶା କରିବି, କଂଗ୍ରେସର ଦାବି ହେଉଛି, ଯେଉଁ ମନ୍ତ୍ରୀ ଏ ଦାୟିତ୍ୱରେ ଅଛନ୍ତି ଭାରତବର୍ଷର, ଓଡ଼ିଶାବାସୀକୁ ଅଧିକ ଲଜ୍ଜା ଦିଅନ୍ତୁ ନାହିଁ, ଭାରତବର୍ଷକୁ, ଭାରତବର୍ଷର ଲୋକଙ୍କୁ ଅଧିକ ଦୁଃଖ ଦେବା ପାଇଁ ରୁହନ୍ତୁ ନାହିଁ। ନିଜ ଇଚ୍ଛାକୃତ ଭାବରେ ଆମ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଗଲି, ସମସ୍ୟା ସମାଧାନ ହେଇଗଲା, 10 ଲକ୍ଷ ଟଙ୍କା ଦେଇ ଦିଆଗଲା ମୃତକ ପରିବାରକୁ, ସମାଧାନ ହେଇଗଲା। ନୁହେଁ, ସେ ଦୁଃଖ ଅପ୍ରମିତ, ସେ ସରୁନାହିଁ ବା ଦୁଃଖ ଏକା ଗୋଟିଏ ସମୟରେ ସରୁନାହିଁ, ଦୁଃଖ ବଢ଼ି ବଢ଼ିକିରି ଯାଉଛି ଏବଂ ଆମେ ସମସ୍ତେ ଦେଖୁଛୁ। ତେଣୁ ଲଜ୍ଜା, ଦୁଃଖ ଏଇ ଦୁଇଟିରୁ ଦୂରେଇ ରହିବା ପାଇଁ ମୁଁ ଆଶା କରିବି ଯେ ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍ତି ରେଳ ବିଭାଗର, ସେ ତୁରନ୍ତ ଇସ୍ତଫା ଦେଇଦେବେ।
ଦେଖନ୍ତୁ, ଦୁର୍ଘଟଣା ଇଜ୍ ଦୁର୍ଘଟଣା। କେଉଁ ମନ୍ତ୍ରୀ ତ ଆଜ୍ଞା ଗେଟ୍ ଜଗି ନାହାନ୍ତି। ତେଣୁ ଆକ୍ସିଡେଣ୍ଟ is accident. ତେଣୁ କିଛି ନା କେଉଁଠି ନା କେଉଁଠି ରହୁଛି ଲାପସେସ୍, ଯେଉଁଟାକି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ପର୍ଟିକୁଲାର ଜଣକୁ ଦୋଷ ଦେଇ ଲାଭ କିଛି ନାହିଁ, କିନ୍ତୁ ଆକ୍ସିଡେଣ୍ଟଟା କିଭଳି ଭାବରେ ନ ହେବା ସେ ଆଲର୍ଟ ରହିବା ଦରକାର।
ଦୁର୍ଘଟଣା ତ ଦୁର୍ଘଟଣା, କିନ୍ତୁ ତାକୁ କିଭଳି ଭାବରେ ସାମ୍ନା କରୁଛି ସରକାର ସେଇଟା ଦେଖିବା କଥା। କେବେ ବି କୌଣସି ଦୁର୍ଘଟଣା, ଶୁଣ, ଦୁର୍ଘଟଣା ପାଇଁ ଦୁର୍ଘଟଣା ସଦାବେଳେ ଦୁର୍ଭାଗ୍ୟଜନକ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କେନ୍ଦ୍ର ସରକାର ଦାୟିତ୍ୱ ନେଇ ତାକୁ ସାଙ୍ଗେ ସାଙ୍ଗେ ଯେତେ କମ୍ ସମୟରେ ସମ୍ଭବ ତାକୁ ମୁକାବିଲା କରିବା, ଉଦ୍ଧାର କାର୍ଯ୍ୟ କରିବା ଏବଂ ଅନ୍ୟାନ୍ୟ ସମସ୍ତ କ୍ଷତିପୂରଣ ଦେବା, ଏସବୁ କଥାରେ ଆଦୌ ତ୍ରୁଟି ବିଚ୍ୟୁତି କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ବିରୋଧୀ ଦଳ ତା କାମ କରୁଛି, ସମାଲୋଚନା କରୁଛି।